କେନ୍ଦ୍ରାପଡ଼ାରେ ବଢ଼ୁଛି ସଂକ୍ରମଣ। ବିଭିନ୍ନ ସ୍ଥାନରେ ଟିକା ନେବାକୁ ଲାଗୁଛି ଲମ୍ବା ଲାଇନ୍। ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ବ୍ୟବସ୍ଥା କରାଯାଇଛି, ଏ ସମ୍ପର୍କରେ ଜିଲ୍ଲାପାଳଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ପ୍ରଭାତ ପରିଡ଼ା।
କେନ୍ଦ୍ରାପଡ଼ା ଜିଲ୍ଲାରେ କୋଭିଡ କଟକଣାକୁ ଦେଖିଲେ ପୁରା କଡ଼ାକଡ଼ି ଭାବରେ ପାଳନ ଚାଲିଛି। ଅପରପକ୍ଷେ ଯଦି ଦେଖିବା, କିଛି ଦିନ ହେବ 100 ତଳେ ରହୁଥିଲା ତାର କୋଭିଡର ପଜିଟିଭ୍ ସଂଖ୍ୟା। ଏବେ କିଛି ଦିନ ହେବ, 2-3 ଦିନ ହେବ 100 ଉପରେ ରହିଛି। ତେଣୁ କେନ୍ଦ୍ରାପଡ଼ାରେ କ'ଣ ଏବେ ସ୍ଥିତି କେଉଁ ଆଡ଼କୁ ଯାଉଛି, ଏ ସମ୍ପର୍କରେ ଆମ ସହିତ ଅଛନ୍ତି ଜିଲ୍ଲାପାଳ ମହୋଦୟ। ଏବେ ସ୍ଥିତି କେମିତି ରହିଛି କେନ୍ଦ୍ରାପଡ଼ା ଜିଲ୍ଲାରେ?
ବର୍ତ୍ତମାନ ସ୍ଥିତି ଯେଉଁଟା ଆପଣଙ୍କର ଆମର 190 ମଝିରେ ଟଚ୍ କରିଯାଇଥିଲା, ଏବେ ଟିକେ ତାକୁ ସ୍ପାଇକ୍ଟା କମିକି 145ରେ ଆଜି ଅଛି। ତା ଭିତରେ 20ଟା ଅଦର ଲ୍ୟାବ୍ ଅଛି। ଆମେ ଯେଉଁଟା ଲାଷ୍ଟ 2 ୱିକ୍ସର ପ୍ୟାଟର୍ନ ଦେଖୁଛୁ, ସେଥିରେ ଆପଣଙ୍କର ଡେରାବିଶ, କେନ୍ଦ୍ରାପଡ଼ା ଏବଂ ରାଜନଗର ଏଇ ତିନିଟା ବ୍ଲକ୍ ହିଁ 50% ଆମର ଆକ୍ଟିଭ୍ କେସେସ୍କୁ କଣ୍ଟ୍ରିବ୍ୟୁଟ୍ କରୁଛୁ। ତେଣୁ ଏଠି ସ୍ପେଶିଆଲି ଆମେ ତାର କଣ୍ଟାକ୍ଟ ଟ୍ରେସିଂ ଏବଂ ସର୍ଭେଲାନ୍ସ ଆକ୍ଟିଭିଟିକୁ କାଲି ବି ଭିଡ଼ିଓ କନଫରେନ୍ସ ନେଇକି ତାକୁ ମାନେ ପ୍ରପର ୱେରେ କରିବା ପାଇଁ କୁହାଯାଇଛି, କାରଣ ସେଠି ଚେନ୍ଟା ବ୍ରେକ୍ କରିବା ବେଶୀ ଇମ୍ପୋର୍ଟାଣ୍ଟ, ନହେଲେ ସ୍ପ୍ରେଡ଼ିଂ ଇଫେକ୍ଟ ଅଧିକ ରହିବ। ଏବଂ ଏନଫୋର୍ସମେଣ୍ଟ ଆକ୍ଟିଭିଟି ବି ଏଇ ତିନିଟା ବ୍ଲକରେ ଆମେ କେମିତି ଅଧିକ କରିବୁ, ତା ନେଇ ବି ନିର୍ଦ୍ଦେଶ ଦିଆଯାଇଛି।
ଭ୍ୟାକ୍ସିନ୍ ଦେଲାବେଳେ ଲମ୍ବା ଲାଇନ୍ ହେଉଛି। ଗତକାଲି ଆମେ ଦେଖୁଥିଲୁ କେନ୍ଦ୍ରାପଡ଼ା କଲେଜରେ ଲମ୍ବା ଲାଇନ୍ ରହିଥିଲା, ଶହ ଶହ ଲୋକ ରହିଥିଲେ। ତାକୁ କେମିତି ଷ୍ଟ୍ରିମ୍ ଲାଇନ୍ କରାଯିବ? ଲୋକମାନେ ଖରାରେ ଠିଆ ହେଉଛନ୍ତି।
ଆମେ ମଣ୍ଡେଠୁ ଯେଉଁଟା ଆପଣଙ୍କର ସୋମବାରଠୁ ଭ୍ୟାକ୍ସିନେସନ୍ ହେବ, ସେଟା ଆପଣଙ୍କର ବ୍ଲକ୍ ପଏଣ୍ଟରେ ହେବ ଏବଂ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ପଟ୍ଟାମୁଣ୍ଡେଇରେ ହେବ। ତ ସେଥିରେ ଆମେ କ୍ଲିୟର କ'ଣ କରିବୁ ଯେ ଯେଉଁମାନେ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେସନ୍ ପାଇଁ ୱେଟ୍ କରିଛନ୍ତି, ଓନ୍ଲି ସେମାନଙ୍କୁ ହିଁ ବର୍ତ୍ତମାନ ଟିଲ୍ ଫର୍ଦର ନୋଟିସ୍ କଭର କରାଯିବ, କାରଣ ବ୍ୟାକଲଗ୍ ଯେଉଁମାନେ ଅଛନ୍ତି। ତେଣୁ ମୁଁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ, ଯେଉଁମାନେ ସେକେଣ୍ଡ ଡୋଜ୍ ଯେଉଁମାନଙ୍କ ନେବାର ଅଛି, ସେମାନେ ହିଁ ସେ ଡେଜିଗ୍ନେଟେଡ୍ ସେଣ୍ଟର୍ସରେ ଆସନ୍ତୁ।
ଏବେ ଯେଉଁ ନୂଆ ଷ୍ଟ୍ରେନ୍ଥ ଆସୁଛି, ତା ଦେହରେ ପିଲାମାନଙ୍କ ପାଇଁ ବିପଦ ରହୁଛି ବୋଲି କୁହାଯାଉଛି। ତେଣୁ ସେଥିପ୍ରତି କିଛି ବିଚାର ବିମର୍ଶ କରାଯାଉଛି କି ଛୋଟ ପିଲାଙ୍କ ପାଇଁ କ'ଣ କରାଯିବ?
ଯେମିତିକି ବର୍ତ୍ତମାନ ସେଇ ଟାଇପ୍ର ଆମର କିଛି କେସେସ୍ ଆସିନି ସ୍ପେସିଫିକ୍ ଚାଇଲ୍ଡମାନଙ୍କୁ ଆଫେକ୍ଟ କଲା ଭଳିଆର। କିନ୍ତୁ ଯେହେତୁ ଯେଉଁ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ ଆମେ ଯେଉଁ DCHC ଯେଉଁଟା ଆମେ କରିଛୁ, ସେଠି ଆମେ ଦୁଇ ତିନିଟା ରୁମ୍ ଆମେ ଇୟର ମାର୍କ କରିକି ତାର ଯେଉଁଟା ସ୍ପେଶାଲାଇଜ୍ ଟ୍ରିଟମେଣ୍ଟ ହେବ, ଆମେ ସେଇଠି ଫ୍ୟାସିଲିଟେଟ୍ କରିବାର ବ୍ୟବସ୍ଥା ବି କରିପାରିବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯାହା କୋଭିଡର ସ୍ଥିତି ରହିଛି ବର୍ତ୍ତମାନ ସୁଦ୍ଧା ଏବଂ ସେହି ସ୍ଥିତିକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ ସ୍ୱତନ୍ତ୍ର ଭାବରେ ରଖାଯାଇଛି।